करते हुए
ସିଏନଜି ଫିଲିଂ ହେଉଛି। ସିଏନଜି ଫିଲିଂ ସମୟରେ ଗାଡ଼ିରେ ଯେତେବେଳେ ନିଆଁ ଲାଗିଯାଉଛି,
कंट्रोल करने के लिए फायर वाटर स्प्रेइंग चल रहा है। जैसे कि हम देख पा रहे हैं, अभी तक
ସିଏନଜି ଫିଲିଂ ଷ୍ଟେସନରେ ଯେତେବେଳେ କାରରେ ସିଏନଜି ଦିଆଯାଉଥିଲା, ଫିଲିଂ ହଉଥିଲା, ସେତେବେଳେ ନିଆଁ ଲାଗିଛି। ଆଉ ଏ ନିଆଁ ଲାଗିବା ସମୟରେ ପ୍ରଥମେ ଗୋଟେ ଟିମ୍ ଆସିକି, ଗେଲ୍ର ଟିମ୍, ଗେଲ୍ର ଯୋଉ ଫାୟାର ଟିମ୍ ଅଛନ୍ତି, ସେମାନେ ଆସିକି ନିଆଁ ଲିଭିବା ପାଇଁ ଚେଷ୍ଟା କରୁଥିଲେ। ବଟ୍ ସେଥିରୁ ଯେତେବେଳେ କୌଣସି ନିଆଁ ଲିଭି ନଥିଲା, ତାପରେ ସଙ୍ଗେ ସଙ୍ଗେ ଓଡ଼ିଶା ଅଗ୍ନିଶମ ସେବା ଟିମ୍ ପହଞ୍ଚନ୍ତି। ଆଉ ଦେଖୁଥିବେ, ସେମାନେ ଏଇଠି ନିଆଁ ଲିଭେଇବାରେ ନିୟୋଜିତ ଅଛନ୍ତି। ନିଆଁ ଲିଭେଇବାରେ ନିୟୋଜିତରେ ସେମାନେ ଏଇଠି ନିଆଁ ଲିଭାଇବାରେ ତାଙ୍କ ଟିମ୍ ଲାଗି ପଡ଼ିଛନ୍ତି। ଆଉ ଏଭଳି ଭାବରେ ସେମାନେ ନିଆଁ ଲିଭଉଛନ୍ତି। ସାଧାରଣତଃ ଯେତେବେଳେ କୌଣସି ଜାଗାରେ ଅଗ୍ନି ସଂଯୋଗ ହୁଏ ବା ନିଆଁ ଲାଗେ, ସଙ୍ଗେ ସଙ୍ଗେ ଫାୟାର ଟିମ୍କୁ କଲ୍ କରାଯାଏ। ଏଠି ମଧ୍ୟ ଗେଲ୍ର ଫାୟାର ଟିମ୍ ଥିଲେ। ଗେଲ୍ର ଫାୟାର ଟିମ୍ ଯେତେବେଳେ ସେମାନେ ସବୁ ଜିନିଷ ସମ୍ଭାଳିବା କଷ୍ଟ ହେଇଯାଇଥିଲା, ସେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଆଉ ଓଡ଼ିଶାରେ ରେସ୍କ୍ୟୁ ଟିମ୍ ଓଡ୍ରାଫ ଯୋଉ ରହିଛି, ଯଦି ଆମେ ଜାତୀୟ କଥା କହିବା, ଏନଡିଆରଏଫ ରହିଛି, ଓଡ଼ିଶାର ଓଡ୍ରାଫ ରହିଛି, ଓଡ୍ରାଫ ଟିମ୍ ମଧ୍ୟ ରେସ୍କ୍ୟୁ କରୁଛି। ତେବେ ଇଏ ରେସ୍କ୍ୟୁ କରିବାର ପ୍ରୋସେସ ସମ୍ପୂର୍ଣ୍ଣ ଭିନ୍ନ ଥାଏ, କାରଣ ରେସ୍କ୍ୟୁ କରିବା ସମୟରେ ଇଏ ସିଏନଜି ଫିଲିଂ ର ରେସ୍କ୍ୟୁ ହେଉଛି। ଆମେ ଦେଖିବା ପାଇଁ ଚାହିଁବୁ କି କିଭଳି ଭାବରେ ଏଠୁ ରେସ୍କ୍ୟୁ ଅଛି। ଏଠି ରେସ୍କ୍ୟୁର ଅଲଗା ବ୍ୟବସ୍ଥା କଣ ଥାଏ ଆଉ ଅଲଗା ଜାଗାରେ ଯେତେବେଳେ ହୁଏ ତାର ବ୍ୟବସ୍ଥା?
ନାଇଁ, ଗେଲ୍ ଇଣ୍ଡିଆର ବ୍ୟବସ୍ଥା ହେଇଥିଲା। ଆମକୁ ହଠାତ୍ ଫୋନ୍ ପହଞ୍ଚିଲା। ଆମେ ଫୋନ୍ ମାଧ୍ୟମରେ ଶୁଣିଲୁ ଯେ ଗେଲ୍ ଇଣ୍ଡିଆରେ ନିଆଁ ଲାଗିଯାଇଛି। ତେଣୁ ହଠାତ୍ ଆମ ଓଡ୍ରାଫ ଟିମ୍ ଆମକୁ ରେସ୍କ୍ୟୁ ଅପରେସନ ପାଇଁ।
ଏଇଟା ସିଏନଜି ଫିଲିଂ ଷ୍ଟେସନ, ଅଧିକା ଅପରେସନ କଣ ଥାଏ ଆପଣଙ୍କର?
ସିଏନଜି ଫିଲିଂ ଷ୍ଟେସନ ପାଇଁ ଆମର ଫାୟାର ବ୍ୟବସ୍ଥା ହେଇଛି। ସେଥିପାଇଁ ଆମ ଓଡ୍ରାଫ ତରଫରୁ ଫାୟାର ପାଇଁ ଏବଂ ଫାଷ୍ଟ ଏଡ୍ ଦେଇକିରି କେମିତି ଆମେ ସିକ୍ୟୁରିଟି ଭଲ ସିକ୍ୟୁର କରିକି ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ପହଞ୍ଚେଇବୁ, ସେ ପାଇଁ ବ୍ୟବସ୍ଥା କରାହେଇଛି।
ଇଏ ହେଉଛି ଓଡ୍ରାଫ ଟିମ୍ ଯେତେବେଳେ ଏଠି ରେସ୍କ୍ୟୁ କରୁଛନ୍ତି, ଆଉ ରେସ୍କ୍ୟୁ କଲା ବେଳକୁ ତାଙ୍କର ଯୋଉ ବ୍ୟବସ୍ଥା, ସେମାନେ ସେ ବ୍ୟବସ୍ଥା ଆଧାରରେ କରୁଛନ୍ତି। କିନ୍ତୁ ଏତିକିରେ ହିଁ କାମ ସରିନଥିଲା। ୟା ପରେ ଟିମ୍ ଏଇଠି ପହଞ୍ଚିଛି ଏନଡିଆରଏଫ। ଆମେ ଦେଖିପାରୁଥିବେ, ଏନଡିଆରଏଫ ସ୍ପେଶାଲ ହେଲମେଟ ପିନ୍ଧିଛନ୍ତି। ସ୍ପେଶାଲ ହେଲମେଟ ପିନ୍ଧିକି ସେମାନେ ରେସ୍କ୍ୟୁ ପାଇଁ ଆସିଛନ୍ତି। ଆଉ ରେସ୍କ୍ୟୁ ସମୟରେ ସେମାନେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ସାଙ୍ଗରେ ନେଇକି ଆସୁଛନ୍ତି। ଇଏ ହେଉଛନ୍ତି ଏନଡିଆରଏଫ ର ଟିମ୍। ଏନଡିଆରଏଫ ଟିମ୍ ଯେତେବେଳେ ଏଠି ପହଞ୍ଚନ୍ତି, ତାଙ୍କର ଅପରେସନ ଟିକେ ଭିନ୍ନ ଧରଣର, କାରଣ ଯେତେବେଳେ ଗ୍ୟାସ୍ ବା ସିଏନଜି ବ୍ୟବସ୍ଥା ରହିଛି, ସେତେବେଳେ କୌଣସି କେମିକାଲ କଣ ଅସୁବିଧା ନ ହୁଏ, ସେଥିପାଇଁ ସେମାନେ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି, ମୁହଁରେ ଗୋଟେ ଏକ ସ୍ୱତନ୍ତ୍ର ମାସ୍କ, ସେ ମାସ୍କ ପିନ୍ଧିଛନ୍ତି କି ତାଙ୍କର ବ୍ୟକ୍ତିଗତ ଭାବରେ କିଛି ସମସ୍ୟା ନ ହଉ। ତା ସହିତ ସେମାନେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ସାଥେ ନେଇକି ଆସିଛନ୍ତି କି କୌଣସି ବ୍ୟକ୍ତି ଯେମିତି ଅକ୍ସିଜେନ ଅଭାବରେ କାହାର ମୃତ୍ୟୁ ନ ହୁଏ। ଇଏ ଅପରେସନ ଦେଖି ଆପଣ ଅନୁଭବ କରିପାରୁଥିବେ କି ଏଠି କିଭଳି ଭାବରେ ଓଡ୍ରାଫ ତା ସହିତ ଏନଡିଆରଏଫ ର ଅପରେସନ କିଭଳି ଭାବେ ଚାଲିଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଶେଷ କରି ଯଦି ଦେଖିବା, ଏଇ ଜାଗାରେ ଯେତେବେଳେ ଅପରେସନ ଚାଲେ, ଅପରେସନ ଯୋଉ ସମୟରେ ଚାଲେ, ଅପରେସନ ଚାଲିବାର ବ୍ୟବସ୍ଥା ଏଇଠି ଏମିତି ଥାଏ କି ଗୋଟେ ପରେ ଗୋଟେ ଯେମିତି ସେମାନେ ବି ସୁରକ୍ଷିତ ରହିବେ ରେସ୍କ୍ୟୁ ଟିମ୍, ଆଉ ତା ସହିତ ଯୋଉ ଲୋକଙ୍କୁ ନବାର ବ୍ୟବସ୍ଥା ଥିବ ବା ଯୋଉ ଲୋକ ସମସ୍ୟାରେ ଥିବେ, ତାଙ୍କୁ ମଧ୍ୟ କେମିତି ନିଆଯିବ, ସେ ବ୍ୟବସ୍ଥା ମଧ୍ୟ ଥାଏ। ଆପଣ ଦେଖୁଛନ୍ତି, ଇଏ ଏକ ମକଡ୍ରିଲ। ଇଏ କୌଣସି ବାସ୍ତବ ଘଟଣା ନୁହେଁ, ସତ୍ୟ ଘଟଣା ନୁହେଁ, କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟିବ, ସେତେବେଳେ ଏଇ ସବୁ ଟିମ୍ କିଭଳି ଭାବରେ ନିୟୋଜିତ ରହିବେ, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଏନଡିଆରଏଫ ର ସ୍ପେଶାଲ ରେସ୍କ୍ୟୁ ଅପରେସନ, ବିଶେଷ କରିକି ସିଏନଜି ଫିଲିଂ ଷ୍ଟେସନରେ ଆମେ ଦେଖାଉଥିଲୁ ଯୋଉ ତାଜା ଚିତ୍ର। ଏଇଠି ଫାୟାର ଟିମ୍, ଓଡ୍ରାଫ ଟିମ୍ ଆଉ ତା ସହିତ ଏଠି ଏନଡିଆରଏଫ ଟିମ୍ ମଧ୍ୟ ସମସ୍ତେ ନିୟୋଜିତ ଥିଲେ। ଆଉ ସମସ୍ତେ ଏଠି ତାଙ୍କର ରେସ୍କ୍ୟୁ ଟିମ୍ କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି ତା ମଧ୍ୟ ଦେଖୁଛନ୍ତି। सर, ये एक स्पेशल मॉक ड्रिल था और स्पेशली अलग अलग जगह आप रेस्क्यू करते हैं और यहाँ पे सीएनजी में रेस्क्यू का कैसा अलग अनुभव रहता है और कैसे प्रिकॉशन आपकी होती है?
सर, एनडीआरएफ में जय हिंद, नमस्कार। मैं सब इंस्पेक्टर विकास कुमार। एनडीआरएफ जो हर प्रकार से आपदा से निपटने के लिए लगभग तैयार रहती है। किसी प्रकार की आपदा हो, सीएनजी हो, सीबीआरएन हो, आपका केमिकल से रिलेटेड हो, रेडिएशन से रिलेटेड हो, फ्लड से रिलेटेड हो, हर प्रकार में हम लोग सक्षम रहते हैं। हमारी एक टीम रहती है, ट्रेंड टीम रहती है, उसी हिसाब से हम प्रॉपर।
लेकिन ये केमिकल की मामला है, ये यहाँ पे गैस का मामला है, तो गैस के तरफ आपका अलग ही नजरिया रहता है कि कैसे यहाँ पे अलग अलग प्रिकॉशन रहेंगे?
गैस के लिए भी रहती है सर, हमारी टीम रहती है, हमारे पास इक्विपमेंट रहते हैं कई प्रकार के, तो उसके हिसाब से हम उसका चेक करते हैं, उसके हिसाब से अपनी टीम डिटेल करते हैं, उसके हिसाब से फर्दर हम ट्रीटमेंट काम।
क्या क्या पहना है, जैसे कि मुंह में पहना है, हाथ?
सर, हमारा ये परमेबल सूट है, ये फायर रिटार्डेंट है, यहाँ एक्चुअली गैस का है, उससे सेफ्टी देता है। फिर कैनिस्टर है हमारा, फेस मास्क है, ये काफ़ी करीब 2 घंटे 3 घंटे तक हर प्रकार का केमिकल हो, रेडिएशन हो, उससे भी सर उस बेस में ये हर टाइप में काम करती है।
जो आपके बंदे उनको कुछ नुकसान नहीं होगा इसमें?
नहीं, इसमें अभी कोई नुकसान की कैजुअलिटी की नहीं होती, क्योंकि ये सूट सफिशियंट है सर, सेफ्टी पर्पज से बनाया गया है, इसमें किसी प्रकार का कोई इशू नहीं आता। इसका एक टाइम पीरियड होता है, कितना देर पहनना है इसको, क्या करना है, उसके हिसाब से प्रॉपर हमारा सेफ्टी ऑफिसर रहता है, वो प्रॉपर चेक करते हैं, उसी हिसाब से फर्दर हम उसका काम करते हैं सर। Thank you.
ये एनडीआरएफ ର ଅପରେସନ, ଏନଡିଆରଏଫ ର ଅପରେସନ ଯେଭଳି ଭାବରେ ଚାଲେ, ଏନଡିଆରଏଫ ର ଅପରେସନ ର କହିବା କଥା କି ଯୋଉ ଟିମ୍ ତାଙ୍କର ନିୟୋଜିତ ଅଛନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥିତ ଭାବରେ ଥାଆନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଦାୟିତ୍ୱ ଥାଏ କି କିଭଳି ଭାବରେ ସେମାନେ ନିଜ ଟିମ୍କୁ ସୁରକ୍ଷା ଦେବେ। ତା ସହିତ ଆଉ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ କି ଅପରେସନ ଯେତେବେଳେ ରେସ୍କ୍ୟୁ ଅପରେସନ ହେଇଯାଇଛି, ତାପରେ କିଭଳି ବ୍ୟବସ୍ଥା ହବ ସିଏନଜି ଫିଲିଂ ଷ୍ଟେସନରେ, ସେ ଚିତ୍ର ଆମେ ଦେଖାଉଛୁ କି କିଭଳି ଭାବରେ ସାଇଟ୍ ଇନସିଡେଣ୍ଟ ଯୋଉ କୋଅର୍ଡିନେଟର ଅଛନ୍ତି, ସେମାନେ କେମିତି ଦେଖୁଛନ୍ତି କି କୌଣସି କିଛି ଅସୁବିଧା ହେଇନି ତ, ଚେକିଂ କରାଯାଉଛି କୌଣସି କିଛି ସମସ୍ୟା ହେଇନି ତ, ଆଉ ତାପରେ ଏଇଠି ଚେକ୍ ବ୍ୟବସ୍ଥା କରାଯାଉଛି କି ପ୍ରକୃତରେ କଣ ସମସ୍ୟା ହେଇଛି କି ନାହିଁ। ଆଉ ଇଏ ଏକ ସିଗ୍ନାଲ ମଧ୍ୟ ଦିଆଯାଉଛି, ଇଏ ସିଗ୍ନାଲ କଣ ସେ ବିଷୟରେ ମଧ୍ୟ ଜାଣିବା କି ପ୍ରକୃତରେ କଣ କଣ ସିଗ୍ନାଲ ଦଉଛନ୍ତି। जैसे कि अभी आपने यहाँ पे देख रहे थे, क्या एग्जैक्टली आप देख रहे थे?
एक्चुअली यहाँ पे गैस लीक हो रहा था, गैस अभी क्लियर हो गया, अभी कोई क्लियर नहीं, बंद हो गया, अभी कुछ प्रॉब्लम नहीं।
ଏଠି ଯୋଉ ଟିମ୍ ଚେକ୍ କରୁଥିଲେ, ସେ ଟିମ୍ କଣ ଚେକ୍ କରୁଥିଲେ ସେ ବିଷୟରେ ଜାଣିବା। क्या एग्जैक्टली आप चेक कर रहे थे यहाँ पर?
गैस लीकेज हो रहा था, एलएनजी भरते समय उस टाइम गैस लीकेज हो रहा था, उस टाइम आग लग गया तुरंत। आग लगने के बाद हम लोग आ गए, आने के बाद वो देखा कि वो आग लग रहा है, एक कैजुअलिटी पड़ा हुआ वहाँ पे, जो गैस भर रहा था ड्राइवर, उसको रेस्क्यू किया। उसके बाद हमने वो पानी स्प्रे करके क्लियर कर दिया पूरा। अभी एलएल चेक किया, अभी कुछ नहीं है।
ନିହାତି ଆପଣ ଦେଖୁଥିଲେ କି ଯୋଉ ଟିମ୍ ଥିଲେ, ସେ ଟିମ୍ର କାମ ଥିଲା କି କିଭଳି ଭାବରେ ଏଠି ରେସ୍କ୍ୟୁ କରିବେ, କିଭଳି ଭାବରେ ଏଠି ସମସ୍ତେ ସଜାଗ ହେଇକି ରହିବେ। କିନ୍ତୁ ଯଦି ଦେଖିବା ଏନଡିଆରଏଫ, ଓଡ୍ରାଫ ଆଉ ତା ସହିତ ଗେଲ୍ର ଯୋଉ ଟିମ୍ ଥିଲେ, ସେ ଗେଲ୍ର ଯୋଉ ଟିମ୍ ଥିଲେ, ସେ ଗେଲ୍ର ଟିମ୍, ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏଇଠି ଏଇ ମକଡ୍ରିଲ ଚାଲିଥିଲା। ଇଏ ହୁଏତ ଏକ ମକଡ୍ରିଲ ବା ସମସ୍ତଙ୍କୁ ଏକ ନାଟକୀୟ ଢଙ୍ଗରେ ଏକ ମକଡ୍ରିଲର ବ୍ୟବସ୍ଥା କି କିଭଳି ଭାବରେ ଲୋକ ରେସ୍କ୍ୟୁ ହେବେ। ସାର୍, ଆମେ ଦେଖିଥିଲୁ କି ଆପଣଙ୍କ ଟିମ୍, ଫାୟାର ଟିମ୍ ଥିଲେ, ଓଡ୍ରାଫ, ଏନଡିଆରଏଫ ସମସ୍ତେ ମିଶିକି କରୁଥିଲେ। ଏଇ ଅପରେସନ କେତେ ଜରୁରୀ ଆପଣଙ୍କ ଟିମ୍ ପାଇଁ?
ଦେଖନ୍ତୁ, ଏଇ ବର୍ତ୍ତମାନ ଯେହେତୁ ଗେଲ୍ ଇଣ୍ଡିଆର ଯେଉଁ ସିଏନଜି ନୂଆ କନସେପ୍ଟ ଆସିଛି, ଅନଲାଇନ୍ ସପ୍ଲାଇ, this is ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଲୋକମାନଙ୍କ ମଧ୍ୟ ବହୁତ ପ୍ୟାନିକ୍ ଅଛି, ଏଇଟା ଗ୍ୟାସ୍ ଲିକ୍ ହେଲେ କ'ଣ କରିବୁ, ଫାୟାର ହେଲେ କ'ଣ କରିବୁ, କାରଣ ଏଲପିଜି ପରିକା ହାଜାର୍ଡ ହେଇପାରିବ କି? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ହେଲେ ଲୋକମାନେ କିଛି ଆୱାରନେସ୍ ହେଇପାରିବେ, ପ୍ଲସ୍ ଯେଉଁମାନେ ସର୍ଭିସମ୍ୟାନ୍ ଅଛନ୍ତି ରୁଟ୍ ଲେଭେଲରେ, ସେମାନେ ଆୱାରନେସ୍ ହେଲେ ଯଦି କିଛି ଇନସିଡେଣ୍ଟ ହୁଏ, ସେମାନେ କେମିତି ପ୍ରତିହତ କରିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ସେୟା।
ଆପଣ ଟିମ୍ ନିଜକୁ କେତେ ସୁରକ୍ଷିତ ରଖିଥାନ୍ତି, କାରଣ ଇଏ ହେଉଛି ଗ୍ୟାସର ଜିନିଷ?
ଆମେ ଆମର ଯେଉଁ ଟ୍ରେନିଂରେ ଆମେ ଶିଖିଥାଉ ଯେ ଯଦି କୌଣସି ଗ୍ୟାସ୍ ଲିକ୍ ହୁଏ କିମ୍ବା ସିଏନଜି ଲିକେଜ୍ ହୁଏ, ଆମେ ନିଜକୁ କିପରି ସୁରକ୍ଷିତ ରହିକି ଲୋକମାନଙ୍କୁ ସେଭ୍ କରିବୁ। ଆମେ ନିଶ୍ଚୟ ୱେଲ୍ ପ୍ରିପେୟାର୍ଡ ଅଛୁ, ୱେଲ୍ ଟ୍ରେନ୍ଡ ଅଛୁ। ତେଣୁ ସେଇ ଭାବରେ ଆମେ ନିଜକୁ ପ୍ରିକସନ୍ ରଖି ଲୋକଙ୍କୁ ସେଭ୍ କରିଥାଉ।
ଆମ ଫାୟାର ଟିମ୍ ପାଇଁ ନୂଆ ଟେକ୍ନିକ ବି ୟା ପାଇଁ ଅଛି ବା ନୂଆ ଇନଷ୍ଟ୍ରୁମେଣ୍ଟ, ନୂଆ ଡ୍ରେସ୍, ତା ବ୍ୟବସ୍ଥା?
ଆମର ଅଲରେଡି ଏଇ ବର୍ତ୍ତମାନ ସିଏନଜି ଇଣ୍ଟ୍ରୋଡ୍ୟୁସ୍ ଅଛି, ଆଗରୁ ମଧ୍ୟ ଆମର ଏଲପିଜି ଥିଲା, ଅନ୍ୟ ଗ୍ୟାସେସ୍ ଥିଲା, ତାକୁ ଆମର ଯେଉଁ ଅଛି ବ୍ରିଦିଂ ଆପାରାଟସ୍ ଅଛି, କେମିକାଲ ଷ୍ଟୋରେଜ ଅଲଗା ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଇଗୁଡ଼ାକୁ ହିଁ ଆମେ ୟୁଜ୍ କରୁଛୁ। ଆଉ କିଛି ନୂଆ ସେଇଟାକୁ ହିଁ ବଢ଼ିବା ଆବଶ୍ୟକତା ଅଛି।
ନିହାତି ଯେଭଳି ଭାବରେ ଫାୟାର ଟିମ୍ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ ବା ଗେଲ୍ର ସ୍ୱତନ୍ତ୍ର ଟିମ୍ କଥା କୁହନ୍ତୁ, ତାଙ୍କର ଉଦ୍ଦେଶ୍ୟ ଏହା କି ଯେତେବେଳେ ରେସ୍କ୍ୟୁ ଅପରେସନ ସେତେବେଳେ ସେମାନେ କରୁଥିବେ, ନିଜେ କେମିତି ସୁରକ୍ଷିତ ରହିବେ ଆଉ ତା ସହିତ ସେଠି ଯାହାକୁ ରେସ୍କ୍ୟୁ କରୁଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ରହିବେ। ଇଏ ହେଉଛି ଏଇ ମକ୍ ଡ୍ରିଲର ସବୁଠୁ ବଡ଼ ମିଶନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।